ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.25 ମିଟର ତଳେ ପ୍ରବାହିତ ହେଉଥିଲା। ଗତ କିଛିଦିନ ହେବ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ବନ୍ୟା ଆସିଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷୀ ବ୍ୟାପକ କ୍ଷତି ସହିଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35 ଗାଁ ପାଣି ଘେରରେ ଥିବା ବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ତେବେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଖବର ରହୁଛି। ବିଶେଷ କରିକି ତଳିଆ ଅଞ୍ଚଳ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ମଧ୍ୟ ପ୍ରଶାସନ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛି ଏବଂ ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଛି। ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ସହିତ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଡିସନାଲ ଏସ୍ଆରସି ମନୀଷ ଅଗ୍ରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର 9 ଗୋଟି ପଞ୍ଚାୟତର ଗାଁ କିଛି ଏଫେକ୍ଟ ହେଇଛି, ଆଉ ସେ ଅନୁସାରେ ଆମେ ରିଲିଫ ବର୍ତ୍ତମାନ ଆମର ଚୁଡ଼ା ପହଞ୍ଚିଗଲାଣି, ପାଣି ମଧ୍ୟ ପହଞ୍ଚିଗଲାଣି, ଯେଉଁ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି। ତ ପାଣି ଯେମିତି ଛାଡ଼ିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଜି ଦୁଇ ଓଳି ଯାକ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଯଦି କାଲି ପର୍ଯ୍ୟନ୍ତ ବି ଏମିତି ସ୍ଥିତି ରହେ, ପାଣି ଯଦି ରିସିଡ୍ ନ କରେ, ତାହେଲେ ଏଇଟା କଣ୍ଟିନ୍ୟୁ କରିବ। ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଆମର ଯଦି ପ୍ରାୟ 9ଟା ଯାକ ପଞ୍ଚାୟତର ଆମର ଯେଉଁ ସ୍କୁଲ ଗୁଡ଼ାକ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକରେ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଘରେ ପାଣି ପଶିବାଟା ବହୁତ କମ୍ ଅଛି, ସେମିତି ଇଭାକୁଏସନ୍ ସେମିତି ବଡ଼ ଧରଣର କରାଯାଏ ନାହିଁ। ଓଡ୍ରାଫ ଟିମ୍ ବର୍ତ୍ତମାନ ଆମର ଟୋଟାଲ 2ଟା ଟିମ୍ରେ ଆମର 7ଟା ବୋଟ୍ ସହ ରେଡ଼ି ଅଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ସିଙ୍କ ବୋଟ୍ ଅଛି, ସେଇଟା ମଧ୍ୟ ଆମର ସବୁ ପଞ୍ଚାୟତକୁ ଯୋଗାଇ ଦିଆଯାଇଛି, ଯେଉଁଠି ଯେଉଁଠି ଦରକାର ଅଛି ଲୋକଙ୍କର ସୁବିଧା ପାଇଁ। ଆଉ ରିଲିଫ ମେଟେରିଆଲ ମଧ୍ୟ ସେଥିରେ।
ବର୍ଷା କମିଲା, ବିଭିନ୍ନ ନଦୀର ହ୍ରାସ ପାଇଲା ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ଆଦି ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଆଉ ଏଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 17.72 ମିଟର ରହିଛି। ସେହିପରି କେନ୍ଦୁଝରର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ହ୍ରାସ ପାଇଥିବାରୁ ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଯାଜପୁର ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।